ନମ୍ବର 4 ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଆମେ କ୍ୱେଶ୍ଚିନ୍ 5ରୁ ଆଲୋଚନା କରିବା, ରେଷ୍ଟ ଯେତିକ ଅଛି। ତ ଯଦି ତୁମେମାନେ ପ୍ରଥମ ଭିଡ଼ିଓଟିକୁ ଦେଖିନାହ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ଦେଖିନିଅ। ଠିକ୍ ଅଛି। ଆମର ମାର୍ଚ୍ଚ 17ରେ ଆନୁଆଲ୍ ଏକ୍ଜାମ୍ ହେବ, ତେଣୁ ଆଜିଠାରୁ ଆମେ ଗୋଟେ ମାସ ଅଛି, ପୁରା ରେଗୁଲାରଲି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆଉ ସବୁ ବିଷୟର ମଧ୍ୟ ଅପଲୋଡ଼ କରିବି। ତେଣୁ ଭଲ ଭାବରେ ଭିଡ଼ିଓକୁ ଦେଖ, ବୁଝ ଆଉ ଆନୁଆଲ୍ ଏକ୍ଜାମ୍ ପାଇଁ ରେଡ଼ି ହୁଅ। ଠିକ୍ ଅଛି। ତ ଦେଖ, ଏଠି କ'ଣ ଦେଇଛି 5 ନମ୍ବରରେ ନା, "Read the passage and answer the questions that follow." ସେଇଭଳି ତୁମର ଇଂଲିଶରେ କେବଳ ପ୍ୟାସେଜ୍ ହିଁ ଆସୁଛି। ତ ପ୍ୟାସେଜ୍ ଗୁଡ଼ିକରୁ କେମିତି ଆମେ ଆନ୍ସର୍ ଲେଖିବା, ଆମେ ସେଗୁଡ଼ିକ ସବୁ ଶିଖିବା। ତ ଭଲ ଭାବରେ ପ୍ୟାସେଜକୁ ଆଗ ଦୁଇରୁ ତିନି ଥର ପଢ଼ି ନେବା। In the good old days in Japan, there lived a young farmer with his old grandmother, Taro. The young farmer loved his grandmother very much. Like the other farmers in the village, Taro too grew his own rice, wheat, and vegetables and lived in peace and happiness. But things don't go the same way always. Once there was no rainfall. A drought came and dried the fields and wells. Slowly food became scarce. The people feared that within a few days there would be no food at all. ତ ପ୍ୟାସେଜଟିକୁ ଭଲ ଭାବରେ ପଢ଼ିବ। ଏଇଟା ତୁମର ଷ୍ଟୋରିର ଗୋଟେ ପ୍ୟାସେଜଟେ ଆସିଛି। ତ ପ୍ୟାସେଜଟିକୁ ଭଲ ଭାବରେ ପଢ଼ିବ, ଦୁଇରୁ ତିନି ଥର ପଢ଼ିଲା ପରେ ହିଁ ତୁମେ କ୍ୱେଶ୍ଚିନ୍ର ଆନ୍ସର୍ କରିପାରିବ। ତ ପ୍ରଥମ ପ୍ରଶ୍ନ ଦେଇଛି, "Where did the young farmer live?" ଆମେ ଏବେ ଏବେ ପଢ଼ିଛେ, ୟଙ୍ଗ ଫାର୍ମର କେଉଁଠି ଲିଭ୍, କେଉଁଠି ବାସ କରୁଥିଲା? ଜାପାନରେ। ତ ଆର ଆନ୍ସର୍ କେମିତି ଲେଖିବା ନା, ଏଇଠୁ ଷ୍ଟାର୍ଟ କରିବା ଆମେ। ଆନ୍ସର୍ଟା ଏଇଠୁ ହିଁ ଷ୍ଟାର୍ଟ କରିବା। ଏଇଟା ତ ଆମର WH word, ଏଇଟା ତ ରହିବନି କେବେ ବି ଆନ୍ସର୍ରେ। ଡିଡ୍ ମଧ୍ୟ ଏଠି ରହିବ ନାହିଁ। ତ ଡିଡ୍ ଯେତେବେଳେ ଉଠିଯିବ, ଡିଡ୍ ଉଠିଗଲା ପରେ ଏଠି କ'ଣ ହେବ? ଭର୍ବରେ ଭର୍ବ ଟୁ ଫର୍ମ ହେଇଯିବ। ତ ଆମେ ସବଜେକ୍ଟ ପାଖରୁ ଲେଖା ଆରମ୍ଭ କରିବା, ଆନ୍ସର୍ ଲେଖା ଆରମ୍ଭ କରିବା। ଦ ୟଙ୍ଗ ଫାର୍ମର ଲିଭ୍ଡ, କେଉଁଠି ବାସ କରୁଥିଲା ନା, in Japan. The young farmer lived in Japan. ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "Who lived with Taro?" Taro ସହିତ କିଏ ବାସ କରୁଥିଲେ? ଟାରୋର ଗ୍ରାଣ୍ଡମା, ନାଇଁ କି? ତ ଆମେ ହୁ ଜାଗାରେ ଲେଖିଦେବା Taro's grandmother. Taro's grandmother lived with Taro. ତାପରେ, "What kind of life did Taro live?" Taro କେମିତିଆ ଜୀବନ ବଞ୍ଚୁଥିଲା? କେମିତି ନା ପିସଫୁଲ୍ ଲାଇଫ୍। ତ ଆନ୍ସର୍ କେମିତି ଲେଖିବା ନା, ଟ୍ୟାରୋ ଲିଭ୍ଡ, ଏଠି did ଅଛି, did ଉଠିଗଲା ମାନେ lived. Taro lived a happy and peaceful life. ପ୍ୟାସେଜକୁ ପଢ଼ିଲେ ହିଁ ବାରମ୍ବାର ତମେ କରିପାରିବ, ନହେଲେ କରିପାରିବ ନାହିଁ। ହେଲା। "Why were the fields and wells dried up?" କାହିଁକି ଯେଉଁ ଜମି ଗୁଡ଼ିକ, ବିଲ ଗୁଡ଼ିକ, କ୍ଷେତ ଗୁଡ଼ିକ ସବୁ ଶୁଖି ଯାଇଥିଲା, କୂଅ ପୋଖରୀ ସବୁ ଶୁଖି ଯାଇଥିଲା କାହିଁକି ନା ମରୁଡ଼ି ହେଇଥିଲା। ତ ଆନ୍ସର୍ କେମିତି ଲେଖିବା ଏଠି ଦେଖ। The fields and wells were dried up. ଏଠି ଯେଉଁ ୱେୟାରଟା ଅଛି, ଏଠି ଆଉ ୱେୟାର ଉଠିକି କୁଆଡ଼େ ପଳେଇବନି। ଏ ୱେୟାର କେଉଁଠିକି ଆସିବ ନା ସବଜେକ୍ଟ ପରେ ରହିବ। The fields and wells were dried up. କାରଣ କ'ଣ ନା due to drought. Due to drought. ମରୁଡ଼ି ଯୋଗୁରୁ ହିଁ କୂଅ ପୋଖରୀ କ୍ଷେତ ସବୁ ଶୁଖିଲା ହେଇଯାଇଥିଲା। ନେକ୍ସଟ ଦେଇଛି, "What happens when there is heavy rain?" ଯେତେବେଳେ ବହୁତ ବର୍ଷା ହୁଏ ସେତେବେଳେ କ'ଣ ହୁଏ? ଯେତେବେଳେ ବର୍ଷା ନ ହୁଏ ସେତେବେଳେ ସିନା ମରୁଡ଼ି ହୁଏ। ଯେତେବେଳେ ବହୁତ ବର୍ଷା ହୁଏ କ'ଣ ହୁଏ? ଫ୍ଲଡ଼୍ ହୁଏ, ବନ୍ୟା ହୁଏ। ତ ସେଟା ଆନ୍ସର୍ ଲେଖିବା, "When there is heavy rain, flood comes." Flood comes. ହେଲା। ତ ଏଇଭଳି ଆନ୍ସର୍ ତୁମେ ଲେଖିବାକୁ ଚେଷ୍ଟା କରିବ। ଯଦି ତୁମେ ପ୍ୟାସେଜ୍ ପଡ଼ିଛି ପରୀକ୍ଷାରେ ତ ନିଶ୍ଚିତ ପଡ଼ିବ, ସବୁଥିରୁ ପ୍ରୋଜ୍ରୁ ପଡ଼ିବ, ପୋଏଟ୍ରିରୁ ପଡ଼ିବ, ତୁମର ଷ୍ଟୋରିରୁ ପଡ଼ିବ। ତେଣୁ ପୁରା ଭଲ ଭାବରେ ପ୍ୟାସେଜକୁ ଦୁଇରୁ ତିନି ଥର ପଢ଼ିଦେଲେ ତୁମେ ଆରାମସେ କ୍ୱେଶ୍ଚିନ୍ର ଆନ୍ସର୍ କରିନେବ। ଠିକ୍ ଅଛି। ଆଉ ସବୁବେଳେ କେଉଁଠୁ ଆନ୍ସର୍ ଆସିଥିବ ଚ୍ୟାନେଲରୁ ଖୋଜିକିରି ପର୍ଟିକୁଲାର କ୍ୱେଶ୍ଚିନ୍ ଦେଖିବ, ଆନ୍ସର୍ ଟିପିକି ନେବ, ସେ ଅଭ୍ୟାସ ଛାଡ଼। ବର୍ତ୍ତମାନ ନିଜକୁ ଭଲ ଭାବରେ ପ୍ରସ୍ତୁତ କର। ଠିକ୍ ଅଛି। ତ ଏବେ ନମ୍ବର 6 ଦେଇଛି, "Match words under A with their meanings under B."
One is done for you. ଆଚ୍ଛା, ଏରେ ୱାର୍ଡ଼ ଅଛି ଆଉ ବିରେ ତାର ମିନିଂ ଅଛି, ତ ଆମେ ତାକୁ ମ୍ୟାଚ୍ କରିବା। ତ ଏରେ ୱାର୍ଡ଼ ଗୁଡ଼ିକ ଦେଇଛି riddle, slave, disappointed, alligator, ducklings, athletes. ବିରେ ଅଛି crocodile, baby duck, servant, sports person, unhappy, puzzle. ଆଚ୍ଛା, ଦେଖ, ତୁମକୁ ଯେଉଁଟା ଆଗ ଆସିବ ତୁମେ ସେଇଟାକୁ କରିଦିଅ ଆଗ। ଦେଖ କ'ଣ ଆସୁଛି ଏଠି। ଯେଉଁ ସ୍ଲେଭ୍ ଆଉ ସର୍ଭେଣ୍ଟ ତୁମେ ନିଶ୍ଚିତ ଭାବରେ ପଢ଼ିଥିବ, ଜାଣିଛ ସ୍ଲେଭ୍ ଆଉ ସର୍ଭେଣ୍ଟ। ସ୍ଲେଭ୍ର ମାନେ କ'ଣ ମିନିଂ ହେଉଛି ସର୍ଭେଣ୍ଟ ବା ସର୍ଭେଣ୍ଟ, ସ୍ଲେଭ୍ ଯେଉଁଟାକି ଆମର କ୍ରୀତଦାସ ଭଳିଆ ରହୁଛନ୍ତି, ହେଲା। ଆଚ୍ଛା, ତାପରେ ଦେଇଛି ଡକଲିଙ୍ଗସ୍। ଡକଲିଙ୍ଗସ୍, ଏଠି ଡକ୍ ଅଛି, ଡକ୍ର ବେବି କେ ବେବି ଡକ୍ସ ହେଉଛନ୍ତି ଡକଲିଙ୍ଗ, ଡକ୍ର ବେବି ହେଉଛି ଡକଲିଙ୍ଗସ୍, ହେଲା। ଆଲିଗେଟର, କ୍ରୋକୋଡାଇଲ୍, ଆଲିଗେଟର, କ୍ରୋକୋଡାଇଲ୍। ତ ରିଡଲ୍, ରିଡଲ୍ ମାନେ କ'ଣ? ଧନ୍ଦା, ପଜଲ୍। ତାପରେ ଆଉ ରହିଲା କ'ଣ? ଆଥଲେଟ୍ସ। ଆଥଲେଟ୍ସ ତ ଅନହାପି ହେବନି, ଆଥଲେଟ୍ସ ହେଉଛି ସ୍ପୋର୍ଟସ୍ ପର୍ସନ୍, ହେଇଗଲା। ତେଣୁ ଯେଉଁଟା ତୁମକୁ ଫାଷ୍ଟ ତୁମେ ବୁଝା ପଡ଼ୁଥିବ, ଟିକେ ତା ଭିତରେ ମୁଣ୍ଡ ଖର୍ଚ୍ଚ କରିଦେଲେ, ଆଉ ସବୁର ୱାର୍ଡ଼ ମିନିଂ ତ ତୁମେ ଘୋଷିବନି, ଟିକେ ମୁଣ୍ଡ ଖର୍ଚ୍ଚ କରିଦେଲେ ହିଁ ତୁମେ କରିପାରିବ, ଠିକ୍ ଅଛି। ତାପରେ ଦେଇଛି number 7, choose the instructions from the bracket and write them against the symbols. ଆଚ୍ଛା, ଏଠି ଇନଷ୍ଟ୍ରକ୍ସନ୍ ଗୁଡ଼ିକ ଦେଇଛି ଆଉ ସିମ୍ବଲ୍ ଦେଇଛି, ଆମେ ତା ପାଖରେ ଲେଖିବା। Speed limit, no parking, narrow bridge, stop, humps or rough roads. ତମର ଏଇଟା ତ ପଢ଼ା ହେଇଛି, ଯେଉଁ ଆକ୍ସିଡେଣ୍ଟ ବିଷୟରେ ଦେଖିବ ସବୁ ଜାଗା ଏ ସିମ୍ବଲ୍ ସବୁ ରହିଛି। ତମେ ବି ଗୁଗୁଲରେ ସର୍ଚ୍ଚ କରିଦେଲେ ସବୁ ସିମ୍ବଲ୍ ତମେ ପାଇଯିବ। ତେଣୁ ୟାକୁ ମଧ୍ୟ ଟିକେ ଭଲ ଭାବରେ ପ୍ରିପେୟାର ହେଉଥାଅ, ଗୁଗୁଲରେ ସର୍ଚ୍ଚ କରିକିରି ଦେଖିନିଅ କେଉଁ ସିମ୍ବଲର କ'ଣ। ତ ମୁଁ ଏଠି ବି ଲେଖିଦେଉଛି। ଦେଖ, ଏଇଟା ଆମର ଅଛି ଯେଉଁଟା ନୋ ପାର୍କିଂ, ଏଇଟା ଅଛି ତ ନୋ ପାର୍କିଂ ଲେଖା ହେଇଛି, ତେଣୁ ଏଠି ନୋ ପାର୍କିଂ, ନୋ ପାର୍କିଂ। ତାପରେ ଏଠି ତ ଷ୍ଟପ୍ ଲେଖା ହେଇଛି, ତେଣୁ ଏଇଟା ଷ୍ଟପ୍। ଏଇଟା କ'ଣ ଅଛି? ଏଇଟା 30 ଲେଖା ହେଇଛି, ଏଇଟା ହେଉଛି କ'ଣ ନା ସ୍ପିଡ୍ ଲିମିଟ୍, ସ୍ପିଡ୍ ଲିମିଟ୍। ଆଉ ଏଇ ଯେଉଁ ଚିହ୍ନଟା ରହୁଛି, ଏଇଟା ହେଉଛି କ'ଣ ନା narrow bridge, narrow bridge, narrow bridge. ଆଉ ଏଇ ଯେଉଁଟା ଦେଖିଥିବ ରାସ୍ତାରେ ସବୁ ହମ୍ପସ୍ ଅଛି ନା, ତେଣୁ ଏଇଟା ହେଉଛି ହମ୍ପସ୍। ଏଇଟା ହମ୍ପସ୍ ବା ଆଉ କ'ଣ ଅଛି ନା ରଫ୍ ରୋଡ଼ ବା ରାସ୍ତା ଖରାପ ଯେଉଁଗୁଡ଼ାକ, ରଫ୍ ରୋଡ଼, ରଫ୍ ରୋଡ଼ ହେଲା। ତେଣୁ ଏଇ ଚିତ୍ର ଗୁଡ଼ାକକୁ ସବୁବେଳେ ଭଲ ଭାବରେ ଟିକେ ମାର୍କ କରୁଥିବ, ଗୁଗୁଲରେ ସର୍ଚ୍ଚ କରିଦେଲେ ସବୁ ଯାକ ପଳେଇ ଆସୁଛି, ହେଲା। ତ ନେକ୍ସଟ ଦେଖିବା 8 ନମ୍ବର। ନେକ୍ସଟ 8 ନମ୍ବର ଦେଇଛି write down 5 sentences on Mahatma Gandhi or Biju Patnaik. ତୁମକୁ ଆଇଦର ମହାତ୍ମା ଗାନ୍ଧୀଙ୍କ ବିଷୟରେ 5ଟା ସେଣ୍ଟେନ୍ସ ଲେଖିବାକୁ ପଡ଼ିବ ଅର୍ ବିଜୁ ପଟ୍ଟନାୟକ ବିଷୟରେ 5ଟି ସେଣ୍ଟେନ୍ସ ଲେଖିବାକୁ ପଡ଼ିବ। ତୁମେ ବିଜୁ ପଟ୍ଟନାୟକ ବିଷୟରେ ପଢ଼ିଛ, ବିଜୁ ପଟ୍ଟନାୟକ ଆଣ୍ଡ his ଡାକୋଟାସ୍, ତ ତାଙ୍କ ବିଷୟରେ 5ଟି ସେଣ୍ଟେନ୍ସ ଲେଖିଦିଅ। ନହେଲେ ୱେଲ୍ ନୋନ୍, ଅତି ଜଣାଶୁଣା ମହାତ୍ମା ଗାନ୍ଧୀ, ତୁମେ ତାଙ୍କ ବିଷୟରେ ସବୁବେଳେ ଭାଷଣ ଦେଉଛ, ସବୁବେଳେ ବହିରେ ପଢ଼ୁଛ, ତାଙ୍କ ବିଷୟରେ ଇଜିଲି ତୁମେ 5ଟି ସେଣ୍ଟେନ୍ସ ଲେଖିପାରିବ ଯେ Mahatma Gandhi is popularly known as father of the nation. ଏଇଟା ତ ତୁମେ ଜାଣିଛ ପ୍ରଥମ। ତାପରେ ସେ ଆମକୁ ଫ୍ରିଡ଼ମ୍ ଦେଇଛନ୍ତି, ଏଟା ମଧ୍ୟ ଜାଣିଛ। He had fought for the independence of our country, ହେଲା। ତ ଏଇଭଳି 5ଟି ସେଣ୍ଟେନ୍ସ ନିଜ ମନରୁ ଲେଖିଦେବ। ଯେ ଖାଲି ଯେ ଏଇ ମହାତ୍ମା ଗାନ୍ଧୀ, ବିଜୁ ପଟ୍ଟନାୟକ ପଢ଼ିଥିବ ତାଇ ନୁହଁ, ଯାହା ବି ଯିଏ ବି ପଢ଼ିଥିବେ ତାଙ୍କ ବିଷୟରେ ନିଜ ମନରୁ ଯେତେ ଇଜି ଇଜି ସେଣ୍ଟେନ୍ସ ହେଇପାରିବ, ଛୋଟ ଛୋଟ ସେଣ୍ଟେନ୍ସ, ଇଜି ସିମ୍ପଲ୍ ୱାର୍ଡ଼ ଦେଇକରି ଲେଖିବ। ତାପରେ 9 ନମ୍ବର ଦେଇଛି do as directed, write the opposite of negative. ନେଗେଟିଭ୍ର opposite, negative positive, negative positive. ତାପରେ ଦେଇଛି tick the word with correct spelling. ଯେତେବେଳେ ଏଇଭଳି ସ୍ପେଲିଂର କିଛି କ୍ୱେଶ୍ଚିନ୍ ଆସିଥିବ ତ ତମେ ବି କନଫ୍ୟୁଜ୍ ହେଇଯାଅ। ତେଣୁ ଏଠି ଆମେ ଦେଖ, ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ସବୁ ଦେଖୁଛ, ଆକୁ ସବୁ ପଢ଼ି ହେଉଛି କ'ଣ ଏଲିମେଣ୍ଟାରୀ। ତେଣୁ ତମେ ନିଜେ ଆଗ ଲେଖିଦେବ, ନିଜେ ଏଲିମେଣ୍ଟାରୀ ୱାର୍ଡ଼ଟିକୁ ନିଜେ ଲେଖିଦେବ। ELEMENTARY ଲେଖିଦେଲ। ତ ଏଇଟା କେଉଁଠି ଅଛି ଦେଖ, ELA ଅଛି, ଏଇଟା ଭୁଲ। ELI ଅଛି, ଏଇଟା ଭୁଲ। ELEMENTARERY, ତ ଏଇଟା ଆମର ଠିକ୍ ଅଛି। ବୁଝିପାରିଲ ତ? ଆର ଟ୍ରିକ୍ ହେଉଛି ଏଇଟା। ଦେଖ, ଏଇଠି ଲେଖା ହେଇଛି କ'ଣ ନା ଏଲିମେଣ୍ଟାରୀ, ତ ଭୁଲ ଭାଲ ଲେଖା ହେଇଛି। ତ ଆମେ ଜାଣିଲେ ଏଲିମେଣ୍ଟାରୀ, ତ ଆମେ ଆ ଭିତରକୁ ନ ଯାଇକିରି ଆମେ ଲେଖିଦେବା। ଲେଖିଦେଲେ ହିଁ ଆମେ ଜଣା ଚିହ୍ନା ପଡ଼ିଯିବ କେଉଁଟା ଠିକ୍। ତ ସେଇଠି ଟିକ୍ ଚିହ୍ନଟି ଦେଇଦେବ। Find two words from the word forest. Forest ୱାର୍ଡ଼ରୁ ଦୁଇଟା ୱାର୍ଡ଼ ବାହାର କରିବା।
For, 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 rest, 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 OR ମଧ୍ୟ ହେବ, ନାଇଁ କି? ତ ନେକ୍ସଟ ଦେଖିବା ଆଉ କ'ଣ ଦେଇଛି ନା pick out the adjective. Adjective, ଏଇ ଯେଉଁ ସେଣ୍ଟେନ୍ସଟିରୁ ଆଡ଼ଜେକ୍ଟିଭ୍ ବାହାର କରିବା। Lion is a wild animal. ତ ଆଡ଼ଜେକ୍ଟିଭ୍ ଜାଣିଛ ତମେ, ନାଉନ୍ର ଗୁଣ ବା ଧର୍ମକୁ ବୁଝାଏ। ଯିଏ ନାଉନ୍ର ଗୁଣ ବା ଧର୍ମକୁ ବୁଝାଏ, ତାକୁ ଆମେ ଆଡ଼ଜେକ୍ଟିଭ୍ କହିଥାଉ, ନାଇଁ କି? ତ ଏଠି ଲାୟନ୍ ହେଉଛି ସବଜେକ୍ଟ ବା ନାଉନ୍। ତ ସେ କେମିତିଆ? Wild animal. ତ ଆଡ଼ଜେକ୍ଟିଭ୍ ହେଲା କ'ଣ ନା ୱାଇଲ୍ଡ। ଲାୟନର ଗୁଣ କ'ଣ? ସେ କେମିତି ଆନିମଲ୍ ନା ୱାଇଲ୍ଡ ଆନିମଲ୍, ଜଙ୍ଗଲରେ ରହୁଥିବା ଆନିମଲ୍। ତେଣୁ ଏଇଟା ହେଉଛି ଆଡ଼ଜେକ୍ଟିଭ୍। ଧର ଦେଇଥିବ ଗୋଟେ ଯେ Meena is a beautiful girl. Beautiful girl. ତ ମୀନା କେମିତିଆ ଝିଅ ନା ବ୍ୟୁଟିଫୁଲ୍। ତ ବ୍ୟୁଟିଫୁଲ୍ ହେଉଛି ଆଡ଼ଜେକ୍ଟିଭ୍ ହେଲା। Rahul is a naughty boy. Rahul କେମିତିଆ ପିଲା? ନଟି, ଦୁଷ୍ଟ। ତ ନଟି ହେଉଛି ଆଡ଼ଜେକ୍ଟିଭ୍। କ୍ଲିଅର ହେଲା? ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଦେଇଛି, I dash to Puri yesterday. Use correct form of go. Yesterday ଅଛି ମାନେ ପାଷ୍ଟ ଟେନ୍ସରେ, କାମଟି ସରିଗଲାଣି। ତେଣୁ ଆମର ଭର୍ବର ମଧ୍ୟ ପାଷ୍ଟ ଫର୍ମ ହେଇଯିବ ବା ଭର୍ବ ଟୁ ଫର୍ମ ହେଇଯିବ। ତ ଗୋର ଭର୍ବ ଟୁ ଫର୍ମ କ'ଣ ନା ୱେଣ୍ଟ। ତ I went Puri yesterday. ଯଦି ଏଠି ଥାନ୍ତା ଟୁମୋରୋ, ଆସନ୍ତାକାଲି, ତାହେଲେ କ'ଣ ହେଇଥାନ୍ତା ନା I will go. I will go Puri tomorrow ହେଲା। ତ ନେକ୍ସଟ ନମ୍ବର 10ରେ ଏଇଭଳି ଗୋଟେ କ୍ୱେଶ୍ଚିନ୍ ଆସିଥିବ ତୁମକୁ, କ'ଣ କରିବାକୁ ନା ଲେଟର୍ ବା ଆପ୍ଲିକେସନ୍ ଯାହା ବି ହେଲେ ଗୋଟେ ଆସିଥିବ। ତ ଆମେ ଏଠି ଲେଟର୍ ଦେଇଛି। Fill in the blank choosing the correct words from the brackets given below. ତ ଏଭଳି ଗୋଟେ ଲେଟର୍ ବା ଆପ୍ଲିକେସନ୍ ନିଶ୍ଚିତ ଭାବରେ ପଡ଼ିଥିବ, ତ ତାକୁ ତୁମେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏଠି ଦେଇଦେଇଛି address. Dear Suchismita, how are you? You will be glad to know that my, କ'ଣ ହେବ ଏଠି? My birthday is coming on 15th April 2023. I have arranged a small, କ'ଣ କରିବ ବାର୍ଥଡେ ପାଇଁକା? ସ୍ମଲ୍ ପାର୍ଟି ତ ଦେବ ନା। Small party in my house at 7 p.m. on that day. Bobby, Rosie, Biswa, Pintu and other friends are coming to attend the party. There will be lots of, କ'ଣ ହେବ? ପାର୍ଟି ହେଲେ lots of fun ହେବ, ମଜା ହେବ। ତ lots of fun in the party. I request you to join us. Join with us. Convey my best regards to uncle and auntie. Yours lovingly. ବ୍ରାକେଟରେ ଏଠି ସବୁ ଯାକ ୱାର୍ଡ଼ ଏଠି ଦେଇଦେଇଛି। ତ yours lovingly Sasmita ହେଇଗଲା। ତ ଏଇଭଳି ହିଁ କ୍ୱେଶ୍ଚିନ୍ ଆସିବ। ତ ନିଜକୁ ଭଲ ଭାବରେ ପ୍ରିପେୟାର କର, ଭିଡ଼ିଓକୁ ଲାଇକ୍ କର। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କର। କମେଣ୍ଟ ସେକ୍ସନରେ ମଧ୍ୟ ମୋତେ ଲେଖିକି ଜଣାଇବ ତୁମକୁ ଆଉ କେଉଁ କେଉଁ ଭିଡ଼ିଓର ଆବଶ୍ୟକତା ଅଛି। Thank you.